ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଲୁହରେ ଭିଜୁଛି ଜୀବନ। ପୁରୁଷ ଶୂନ୍ୟ ସଂସାର ଭାରି କଷ୍ଟ। ସକାଳ ପାଇଲେ ପରିବାର ଚିନ୍ତା, ହେଲେ କ'ଣ କରିବେ? ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାକୁ ହେବ। ଏପଟେ ବିଧବା ବୁଢ଼ୀ ମା, ସେପଟେ ତିନି ପୁଅ ଝିଅଙ୍କୁ ନେଇ ଦୁଃଖର ସଂସାର। ଦୁଇ ପୁଅ ଝିଅ ଅଜଣା ରୋଗରେ ଶଯ୍ୟାଶାୟୀ ହେବା ପରେ ସ୍ୱାମୀ ଘର ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ପୁଅ ଝିଅଙ୍କ ଏପରି ଅବସ୍ଥା ଦେଖି ଆଖି ଲୁହ ଓଠରେ ମାରି ଜୀବନ ଜୀଇବାକୁ ଚେଷ୍ଟା କରୁଛନ୍ତି ଅସହାୟ ମା ହରପ୍ରିୟା ମାଝୀ।
ସବୁ ଜାଣୁଛନ୍ତି, ସବୁ କଥା ବୁଝୁଛନ୍ତି, ହେଲେ ଅନ୍ୟ ପିଲାଙ୍କ ପରି କିଛି କରିପାରୁନାହାନ୍ତି। ସ୍କୁଲ ଯିବା, ପାଠପଢ଼ା, ଖେଳିବା, ବୁଲିବାକୁ ମନ ହେଉଥିଲେ ମଧ୍ୟ ମନକୁ ବୁଝାଇ ଦେଉଛନ୍ତି ଏ ଦିବ୍ୟାଙ୍ଗ ଭାଇ ଭଉଣୀ। ପୁଅ ଝିଅଙ୍କ ଏଭଳି ଅବସ୍ଥା ଦେଖି ଚିନ୍ତାରେ ବାପା ଦୟା ମାଝୀ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଗପୁର ଗ୍ରାମ ପଞ୍ଚାୟତ ଜାମ୍ପଦାରେ ବିଧବା ରତନୀ ମାଝୀ କୁଲି ମଜୁରୀ କରି ଚଳନ୍ତି। ଏକୁଟିଆ ହେତୁ ଝିଅ ହରପ୍ରିୟା ମାଝୀଙ୍କୁ ଦୟା ମାଝୀଙ୍କ ସହିତ ବିବାହ ଦେଇଥିଲେ। ଦୟା ମାଝୀ ଘରଜୋଇ ଭାବରେ ଜାମ୍ପଦା ଗାଁରେ ରହୁଥିଲେ। ଗରିବୀ ସାଙ୍ଗକୁ ଦିବ୍ୟାଙ୍ଗ ପୁଅ ଝିଅଙ୍କ ବୋଝ ସହି ନପାରି ଘର ଛାଡ଼ି ପଳାଇ ଯାଇଛନ୍ତି ଦୟା। ଏଇଭଳି ସ୍ଥିତିରେ ପୁରା ଅସହାୟ ହୋଇପଡ଼ିଛନ୍ତି ହରପ୍ରିୟା। ସେରିବ୍ରାଲ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଭାଇ ଭଉଣୀ ଏପରିକି ସିଧା ଭାବରେ ବସି ପାରୁନାହାନ୍ତି ଦୁହେଁ। ସବୁବେଳେ ବିଛଣାରେ ପଡ଼ି ରହୁଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଉଭୟଙ୍କୁ ଟେକି ଟେକି ନିଆଯାଉଛି।
କିଏ ନେ ପଇସା ପତର ଥିଲେ ତ ଯେତ୍କି ଥିଲା ତ ସବୁ ତ ସେ ହସ୍ପିଟାଲ ନେଇ ପିଲା ଛୁଆ ଦୁଇଟା ଯେ ଖର୍ଚ୍ଚ ହେଲା। ଆଜକେ 6 ବର୍ଷ ହେଲା ମଝିଆ ପିଲାକେ, ଆରୁ ସେ ଛୋଟ ଛୁଆକେ ହେଲା 3 ବର୍ଷ ହେଲା। କରବା ଥିଲା ତ ସେ ଏ ପିଲା ଛୁଆକେ ଦେଖିକରି ସେ ଚାଲ ତାର ରାସ୍ତା ସେ ଧରଲା, ସେ ଗଲା। ଆରୁ ମୁଇଁ ଏ ପିଲା ଛୁଆକେ ଧରିକରି ମା ହେଲେ ଯେତେ ହେଲେ ବି ବାପ ସୁନା ଯେନ୍ତା ବି କରବା, ମା ଜନ୍ମ କଲା ଲୋକ କେନେ ସେ ପିଲା ଛୁଆ ଛାଡ଼ିକରି ଫିକି ଦେବା ହେଲେ କାଁ କରବା? ସରକାରକେ ଜଣାଲେ ହେଲେ ସେ ସରକାର ମୋର୍ କଥା ବୁଝିଲେ କି।
ଆମେ ଚଲୁଛୁଁ ପାଞ୍ଚ ଲୋକ୍। ଆମ ଘରେ ମନୁଷ୍ ବୋଲବାଟା ନାଇଁ। ମୋର୍ ଝିଅ ତ ଭାଗିଗଲା, ଆର୍ କେନ୍ ଆମ ଘରେ ଚଲିବା ଲୋକ୍ ନାଇଁ। ଆମେ ଖୁବ୍ ଗୁଲଗୁଲାତି ଚଲୁଛୁଁ। ମୋର୍ ନାତି ନାତୁନ୍ କେତେ ଦିନ ମୁଇଁ ଚଲଉଥିମି? କାଠ ଝାଟି ଖଣ୍ଡେ ଆନବା ଲୋକ୍ ନାଇଁ। ମୁଇଁ ଆଣି ଯାଉଛେଁ ବୋଲି ମୁଇଁ ଚଲୁଛେଁ। ଆଉ କାଁ କର୍ମି? ମୋର୍ ଝି ଗୁଲଗୁଲା କେତେ ଦେଖି ଦେଖି ମୋ ଆଖିର୍ ପାନି ସବୁବେଲେ ପଡୁଛେ।
ସକାଳୁ ରାତି ପର୍ଯ୍ୟନ୍ତ ପୁଅ ଝିଅଙ୍କ ସେବାରେ ସମୟ ବିତୁଛି ମାଙ୍କର। ଝାଡ଼ା, ପରିସ୍ରା, ଖାଇବା ପିଇବା ଠାରୁ ଆରମ୍ଭ କରି ହସ୍ପିଟାଲ ନେବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ମା। ମୂଲ ମଜୁରୀ ଲାଗି ଯାହା କିଛି ସଞ୍ଚୟ କରିଥିଲେ ସେ ମଧ୍ୟ ସବୁ ପିଲାଙ୍କ ଡାକ୍ତରୀ ଚିକିତ୍ସାରେ ଶେଷ ହୋଇଗଲାଣି। ପିଲାଙ୍କ ଯତ୍ନ ନେବା ଏବଂ ଘରେ ଜଗି ରହିବାକୁ ପଡୁଥିବାରୁ ମା ହରପ୍ରିୟା କାମକୁ ମଧ୍ୟ ଆଉ ଯାଇପାରୁନାହାନ୍ତି। ବୁଢ଼ୀ ମା ଏବଂ 8 ବର୍ଷର ବଡ଼ ପୁଅ ମେଣ୍ଢା ଚରାଇ ପରିବାର କୌଣସି ମତେ ଚଳାଇ ନେଉଛନ୍ତି। ପୁରୁଷ ଶୂନ୍ୟ ପରିବାର ଚଳାଇବା ସହିତ ପୁଅ ଝିଅଙ୍କ ଚିକିତ୍ସା କରାଇବା ଚିନ୍ତାରେ ଭାଙ୍ଗି ପଡ଼ିଲେଣି ହରପ୍ରିୟା।
ସେ ଲୋକମାନେ ଚାଲା ବୁଲା ହେଇ ନାଇଁ ପାରଲେ, କଥାବାର୍ତ୍ତା ହେଇ ନାଇଁ ପାରଲେ, ଆର୍ ଖଟେ ଶୁଇକରି ରହିଲେ। ଏମିତି ପରିସ୍ଥିତି ନେ ମୁଇଁ କେନ୍ତା କରି ପିଲା ଛୁଆକେ ମୁଇଁ ଚଲାମି, କେନ୍ତା କରି ଖୁଆମି, କେନ୍ତା କରି ମଣିଷ କରମି, ଇ ଚିନ୍ତା ମୁଇଁ କରୁଛେଁ।
ହରପ୍ରିୟା ମାଝୀଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥିବା ବେଳେ ବୃଦ୍ଧା ମା ରତନୀ ମାଝୀଙ୍କ ବିଧବା ଭତ୍ତାରେ ପରିବାର ଚଳେ। ସାହି ପଡ଼ିଶା ମଧ୍ୟ ପିଲାଙ୍କର ଏଭଳି ଅବସ୍ଥା ଦେଖି ସହିପାରୁନାହାନ୍ତି। ହ୍ୱିଲ୍ ଚେୟାର ନାହିଁ ପିଲାଙ୍କୁ ନେବା ଆଣିବା ପାଇଁ। ପିଲା ଦୁଇଟିଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ନିହାତି ଦରକାର ବୋଲି ଗାଁ ଲୋକେ ମତ ଦିଅନ୍ତି।
ତାର୍ ବାପା ନେକେ ଇମାନକେ ଛାଡ଼ି କରି ବି ପଳାଲା ପିରୁଲ ଗାଁ, ପିରୁଲ ସେ ଗୁଣ୍ଡରି ନେ ସେ 2 ବର୍ଷ ହେଲାନେ ପଲେଇଛି। ଏମାନେ ଭୂତି ଦୁଃଖ କରି କରି ବିଭିନ୍ନ ଧନ୍ଦା କରି କରି ହେ ମେଢ଼ା ଦୁଇ ପଟ ଅଛେ ଆର୍ ସେଟାକେ ଚରାଚରି କରି କରି ବିଭିନ୍ନ ଧନ୍ଦା କରି କରି ଚଲୁଛନ୍। ସେମାନଙ୍କ ସାହାଯ୍ୟ କଲେ ଏଇ ଛୁଆ ପିଲାମାନଙ୍କ ପୁଷବାକେ ସୁବିଧା ହେତା। ଏମାନଙ୍କ ବି ଖର୍ଚ୍ଚା କରୁଛନ୍, ଔଷଧ ପତ୍ର କରୁଛନ୍, ତାଙ୍କର ପେନସନ୍ ଗୋଟେ ପଇସା ପାଇଲେ ସେ ପଇସାରେ ହସ୍ପିଟାଲ ବିଭିନ୍ନ ପ୍ରକାର ଜର ଦୁଃଖ ଅନେକ କଥାକେ ଖର୍ଚ୍ଚା କରୁଛନ୍।
ଛେଲ୍ ମେଢ଼ା ଚରେଇ ଯାଏସି। ବାପା ଭାଗ୍ଲା ଦିନୁ ଆମେ ବହୁତ ଅସୁବିଧାନେ ଚଲୁଛୁଁ।
ସରକାରକେ ମୁଇଁ କହୁଛେଁ ଯେ ଆମକେ କାଁ କିଛି ଏଇ ପିଲା ଛୁଆକେ ସହାୟତା କରତି, ସହଯୋଗ କରତି ବୋଲେ ମୁଇଁ ମୋର୍ ପରିବାରକେ ମୁଇଁ ଭଲ୍ କରି ରଖ୍ତି ବୋଲିକରି ଭାବୁଛେଁ।
ଶେଷରେ ଆପଣ ଏକା ନୁହନ୍ତିକୁ ନିଜ ଦୁଃଖ ବିଷୟରେ ଜଣାଇଥିଲେ ହରପ୍ରିୟା।
ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଆମେ ଭେଟିଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ।
ଜନ୍ମ ବେଳରୁ ତାଙ୍କର ବ୍ରେନ୍କୁ ଅକ୍ସିଜେନ୍ ଯାଇପାରିନି, ଯେଉଁଟା ଫଳରେ ତାଙ୍କ ବ୍ରେନ୍ଟା ଯେତିକି ଡେଭଲପମେଣ୍ଟ ହେବା କଥା ହେଇନାହିଁ, ସେଥିପାଇଁ ଫିଜିକାଲ୍ ଡେଭଲପମେଣ୍ଟ ବି ହେଇନାହିଁ। ତେଣୁ ସେମାନେ ମେଣ୍ଟାଲି ଆଣ୍ଡ ଫିଜିକାଲି ଡିସାବଲ୍ଡ। ଆଉ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟେଜ୍ରେ ସେମାନେ ଅଛନ୍ତି, କୌଣସି ଏମିତି ପରମାନେଣ୍ଟ ଟ୍ରିଟମେଣ୍ଟ ନାହିଁ। ଆମେ ତାକୁ ହସ୍ପିଟାଲ, ଆମ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଣିଲେ ଆମେ ତାକୁ DIC ଆମର ଗୋଟେ ଅଛି ଡିପାର୍ଟମେଣ୍ଟ, ସେ DIC ଆଣିଲେ ଆମେ ତାକୁ ଫିଜିଓଥେରାପି ଦେଇକିରି ତାଙ୍କର ମସଲ୍ ଆଉ ଫିଜିକାଲ୍ ଡେଭଲପମେଣ୍ଟ କରିପାରିବ।
ଆପଣ ତ ବର୍ତ୍ତମାନ ଆମ ଦୃଷ୍ଟିକୁ ଆଣିଲେ, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଦୁଇ ଭାଇ ଭଉଣୀ ଭିନ୍ନକ୍ଷମ ଅଛନ୍ତି, ଟୁନା ମାଝୀକୁ ଅଲରେଡ଼ି ଆମେ କଭର କରିଦେଇଛୁ। ଆଉ ତନୁଶ୍ରୀ ପାଇଁ ତାକୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତାଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ଆରେଞ୍ଜମେଣ୍ଟ କରିଦେବୁ ତାଙ୍କର ମୋବିଲିଟି ସପୋର୍ଟ ପାଇଁ।
ଆଶା କରିବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ରୋଗିଣା ଦୁଇ ଭାଇ ଭଉଣୀଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବେ। ତେବେ ଆପଣମାନେ ଚାହିଁଲେ ଏ ଅସହାୟ ପରିବାରକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ହରପ୍ରିୟା ମାଝୀ, ଗ୍ରାମ ଜାମପଡ଼ା, ପୋଷ୍ଟ ବାଗପୁର, ଭାୟା ନର୍ଲା, ଜିଲ୍ଲା କଳାହାଣ୍ଡି। ଫୋନ୍ ନମ୍ବର 8260059091। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8260059091। ଦୁଃଖ ଓ ଦୁର୍ଦଶା ଭିତରେ ଜୀବନ। ନା ପେଟର ଭୋକ ମରୁଛି, ନା ରୋଗର ଉପଶମ ହେଉଛି। ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ଯନ୍ତ୍ରଣା। ଯନ୍ତ୍ରଣାର ଜ୍ୱାଳାରେ ଛଟପଟ ହେଉଛନ୍ତି। ଦୀର୍ଘ 4 ବର୍ଷ ଧରି କିଡନୀ ରୋଗରେ ଯୁଝି ହେଉଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୁମ୍ଭାର ସାହିର ପୂର୍ଣ୍ଣଚନ୍ଦ୍ର ବେହେରା।
ଆଉ ଏବେ ବି ରାତି ପେନ୍ ହେଉଛି, ପୁରା କାନ ପେନ୍ ହେଇକି ପଛଖାନି ଯାକ ପେନ୍ ହେଉଛି।
ମୋତେ ବହୁତ ପେନ୍ ହେଉଛି। ମୁଁ ରୋଗରୁ ମୁକ୍ତି ଚାହେଁ, ନୂଆ ଜୀବନ ଚାହେଁ। ମୋତେ ସାହାଯ୍ୟ କର, ନହେଲେ ଛଟପଟ ହୋଇ ମରିବି। କ୍ୟାମେରା ସାମ୍ନାରେ ଏମିତି କିଛି କଥା କହି ପକାଉଥିଲେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୁମ୍ଭାରସାହିର ପୂର୍ଣ୍ଣଚନ୍ଦ୍ର ବେହେରା। ଦିନେ ଦେହରେ ବଳ ଥିଲା, ଆଇରନ୍ କରି ପରିବାର ଚଳାଉଥିଲେ। ହେଲେ ଏବେ ବଦଳି ଯାଇଛି ଚିତ୍ର। ସବୁକିଛି ଛଡ଼ାଇ ନେଇଛି ରୋଗ। ଦେହର ସବୁ ବଳ ଶୋଷି ନେଲାଣି ଅଜଣା ରୋଗ। କ୍ଷୀଣ ହୋଇଗଲାଣି ଶରୀର। ନିଜେ ଉଠିବାକୁ ବଳ ନାହିଁ, ଅନ୍ୟର ସାହାରାରେ ଜୀବନ ବିତୁଛି।
ମେଡ଼ିକାଲ ଦେଖେଇଲି, ତାପରେ ତମେ ଏମିତି ମେଡ଼ିସିନ ଦେଲେ, ଖାଇଥିଲେ କମିଥିଲା। ଆହୁରି ତାର ଆପେ ଆପେ ବ୍ରହ୍ମପୁର ନହେଲେ କଟକ ନିଅ ଆଣିଛନ୍ତି ବୋଲି କହିଲେ। ମୋତେ ପଇସା ପତ୍ର ନାହିଁ, ଆଉ କିସ କରିବି ସାର୍? ସିଆଡ଼େ ଇଆଡ଼େ ହେଇକିନା 3-4 ଲକ୍ଷ ସରିଗଲାଣି।
ପରିବାର କହିଲେ ସ୍ତ୍ରୀ ଓ ଦୁଇ ପିଲା। ପୁଅ ଝିଅ ସାନ ହୋଇଥିବାରୁ ଏକାକୀ ସ୍ତ୍ରୀ ଏବେ ସ୍ୱାମୀଙ୍କ ସେବା କରୁଛନ୍ତି। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି ସ୍ତ୍ରୀ। ହେଲେ ମନ ବୁଝୁନି। ସ୍ୱାମୀଙ୍କ ଏଇ କଷ୍ଟ ଦେଖି ସହିପାରୁନାହାନ୍ତି ସେ। କେବେ ସ୍ୱାମୀ ସୁସ୍ଥ ହେବେ, କେବେ ସ୍ଥିତି ସ୍ୱାଭାବିକ ହେବ, ସେଇ ଚିନ୍ତା ଘାରୁଛି ତାଙ୍କୁ।
ତାଙ୍କେ କହିଲେ ଲିଭର ଆଉ କିଡ଼ନୀ ଟିକେ ପ୍ରୋବ୍ଲେମ୍ ବୋଲି କହିଲେ। ଏତେ ପଇସା ବି କହିଲେ, ଆମେ କେଉଁଠୁ ଆଣିବୁ ଏତେ ପଇସା? ଡକ୍ଟର କହିଲେ ଏଇଠି କିଛି ବି ହେବନି, କଟକ କି ବ୍ରହ୍ମପୁର ନେଇଯାଅ, 30 ଲକ୍ଷ ଏମିତି ସରିବ ବୋଲି ତାଙ୍କେ କହିଲେ। ଆମେ ତ ଦିନେ ଖାଇଲେ ଦିନେ ନାହିଁ, ଆଉ କେଉଁଠୁ ଏତେ ପଇସା ଆଣିବୁ? ଘର ଚଳେଇବା ଲୋକ ତାଙ୍କେ, ଖାଲି ଆଇରନ୍ କରିକି ଆମେ ଚଳୁଥିଲୁ, ଆଉ କୁଆଡ଼ୁ ଆଣିବୁ ଏତେ ପଇସା? ସରକାରଠୁ ତ ମୁଁ ଚାହୁଁଛି ମୋ ସ୍ୱାମୀ ଯେମିତି ବି ଭଲ ହେଇଯାଆନ୍ତୁ।
ବିଭିନ୍ନ ହାସ୍ପାତାଳ ବୁଲି ଏହି ଦମ୍ପତି ସଞ୍ଚିତ ଅର୍ଥ ସାରିଦେଲେଣି। ଅଳ୍ପ ଦିନ ତଳେ ଗୋଟିଏ ବେସରକାରୀ ହାସ୍ପାତାଳରେ ପଇସା ଖର୍ଚ୍ଚ କରି 9 ଲିଟର ପାଣି କାଢ଼ିଥିଲେ। ଡାକ୍ତର ପରାମର୍ଶ ଦେଇଥିଲେ ବ୍ରହ୍ମପୁର କିମ୍ବା କଟକ ଯାଇ ଚିକିତ୍ସିତ ହେବା ପାଇଁ। ହେଲେ ଅର୍ଥାଭାବ ଯୋଗୁଁ କୁଆଡ଼େ ଯାଇ ନପାରି ଘରେ ପଡ଼ି ରହିଛନ୍ତି।
କେବଳ ରୋଗ ନୁହେଁ, ଅନେକ ସମସ୍ୟା ଭିତରେ ଅଛନ୍ତି ଏହି ଦମ୍ପତି। ରୋଜଗାର ନଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ। ସାଇ ପଡ଼ିଶା ସହଯୋଗ କଲେ ପେଟ ପୂରେ। ଦୁଃଖର ପାହାଡ଼ ଲଦି ହୋଇପଡ଼ିଲାଣି ଏହି ଦମ୍ପତିଙ୍କ ଉପରେ। ଗରିବଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି, ହେଲେ ଏହି ଦମ୍ପତିଙ୍କ ପାଖରେ ସବୁ ଯୋଜନା ଯେମିତି ଅପହଞ୍ଚ।
ବାର ଘର ଲୁଗାପଟା ଧୁଆ କଚା କରିକିରି ଇସ୍ତ୍ରୀ କରି ସେମାନେ ପ୍ରତିପୋଷଣ କରନ୍ତି। କିନ୍ତୁ ସେ ଗୁଡ଼ାଏ ଦିନ ହେଲାଣି, ପ୍ରାୟ 3-2 ବର୍ଷ ହେଇଯିବ, ସେ ଅସୁସ୍ଥରେ ପଡ଼ିଯାଇଛି। ଆଉ ତା ସ୍ତ୍ରୀ ହିଁ ତାକୁ ସବୁଆଡ଼ୁ ଲୁଗାପଟା ଧୁଆ ଧୋଇ କରି ଆଇରନ୍ କରି ତାର ଚାରି କୁଟୁମ୍ବକୁ ସେ ପ୍ରତିପୋଷଣ କରୁଛି। ତେବେ କଷ୍ଟ ହେଉଛି, ତଥାପି କ'ଣ କରିବ, କୁଟୁମ୍ବ ନ ପୋଷିଲେ ତ ନ ଚଳେ। ହସ୍ପିଟାଲରେ ତାକୁ କହିଲେ ଯେ ତମେ ବାହାରକୁ ନେଇଯାଅ, ଭାଇଜାଗ ନେଇଯାଅ କିମ୍ବା କଟକ ନେଇଯାଅ, 4 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ। ଖର୍ଚ୍ଚ ହେଲେ ସେ ଯାହା ବି ହଉ କିଛି ଦିନଟା ତାର ସୁସ୍ଥ ହେବ ବୋଲି ଏଇ କଥା କହୁଛନ୍ତି।
ସରକାରଙ୍କ ତରଫରୁ ତାକୁ ଯଦି କିଛି ଏଇଭଳିଆ ସାହାଯ୍ୟ ମିଳନ୍ତା, ତାହେଲେ ନିଶ୍ଚିତ ତା ପରିବାର ବଞ୍ଚିଯାଆନ୍ତା, ଆଉ କିଛି ଦିନ ସେ ଭଲରେ ଚଳିଯାଆନ୍ତା। 4 ବର୍ଷ ହେଲାଣି ସେ କିଡ଼ନୀ ରୋଗରେ ପୀଡ଼ିତ ଅଛି। ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଯାଇ, ଡାକ୍ତରଖାନା ଯାଇ ତାର ନିଜସ୍ୱ ପାଣ୍ଠି ଯାହା ଥିଲା ସବୁ ଖର୍ଚ୍ଚ କରିସାରିଲାଣି।
ଆବଶ୍ୟକ ହୋଇପଡ଼ିଛି ପୂର୍ଣ୍ଣଚନ୍ଦ୍ରଙ୍କ ଚିକିତ୍ସା, ହେଲେ ମିଳୁନାହିଁ ସରକାରୀ ସହାୟତା। ଶେଷରେ ପରିବାର ଲୋକେ ଆପଣ ଏକା ନୁହନ୍ତିଙ୍କୁ ଚିଠି ଲେଖି ଜଣାନ୍ତି। ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ କୋରାପୁଟ ଅତିରିକ୍ତ ଜିଲ୍ଲାପାଳଙ୍କୁ। ଖୁବ୍ ଶୀଘ୍ର ପୂର୍ଣ୍ଣଚନ୍ଦ୍ରଙ୍କ ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ପୂର୍ଣ୍ଣଚନ୍ଦ୍ର ବେହେରା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ପ୍ରଥମେ କୋରାପୁଟ ମେଡ଼ିକାଲ କଲେଜ ହସ୍ପିଟାଲରେ ହସ୍ପିଟାଲାଇଜ୍ କରାଯାଇଥିଲା। ସେଥିରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ରେଫର କରିଛନ୍ତି। ଏବେ ଆମେ ଜିଲ୍ଲାପାଳଙ୍କର ସେଙ୍କସନ୍ ଅର୍ଡ଼ର ମିଳିଯାଇଛି, 20,000 ଟଙ୍କା ତାଙ୍କ ସେଙ୍କସନ୍ ହେଇଛି। ଆମେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇଦେବୁ ଚିକିତ୍ସା ପାଇଁ ଏବଂ ଫର୍ଦର ସେଠି ବ୍ରହ୍ମପୁରରେ ମେଡ଼ିକାଲରେ ପହଞ୍ଚିଲା ପରେ ଆମର ଆବଶ୍ୟକ ଇଏ ପାଣ୍ଠି ସରକାରଙ୍କ ତରଫରୁ ତାଙ୍କର ଯୋଗାଇ ଦିଆଯିବ।
ଆମେ ଆଶା କରିବୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଯଥାଶୀଘ୍ର ପୂର୍ଣ୍ଣଚନ୍ଦ୍ରଙ୍କ ଚିକିତ୍ସାରେ ସହାୟତା କରିବେ ଏବଂ ନିୟମ ଅନୁସାରେ ସାହାଯ୍ୟ କରିବେ। ଅନେକ ସମୟରେ ଆପଣମାନେ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନେ ଲେଖି ରଖନ୍ତୁ ଏହି ଠିକଣା। ନାମ ଶାନ୍ତି ବେହେରା, ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବେହେରା, ଗ୍ରାମ କୁମ୍ଭାରସାହି, ପୋଷ୍ଟ ନନ୍ଦପୁର, ଭାୟା ନନ୍ଦପୁର, ଜିଲ୍ଲା କୋରାପୁଟ। ପଡ଼ୋଶୀଙ୍କ ଫୋନ୍ ନମ୍ବର 9437274887। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 9437274887। ରୋଗ ଆଗରେ ବନ୍ଧା ପଡ଼ିଛି ମେଧା, ମିଳେଇ ଯିବାକୁ ବସିଛି ଅସୁମାରୀ ମନର ଅସରନ୍ତି ଆଶା। ବହୁ ଅଭାବ ଅନଟନ ଭିତରେ ପାଠ ପଢ଼ିଥିଲେ ସେ। ବାପା ମାଆଙ୍କୁ ସାହାରା ଦେବା ପାଇଁ ପିଲାବେଳୁ ସ୍ୱପ୍ନ ଦେଖିଥିଲେ ସେ। ସ୍ୱପ୍ନ ବି ସାର୍ଥକ ହେଲା। ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଚାକିରି ବି କଲେ, ହେଲେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ 8 ମାସ ହେଲା ପଡ଼ି ରହିଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂ ଗାଁର ଦିପଞ୍ଜଳି ସାମଲଙ୍କ କଥା।
ଦିପଞ୍ଜଳି ସାମଲ ଗ୍ରାଜୁଏଟ୍ ପାସ୍ ପରେ କମ୍ପ୍ୟୁଟର ଆପ୍ଲିକେସନରେ ପିଜିଡିସିଏ ପାସ୍ କରିଥିଲେ। ବାପା ମାଧବ ଚନ୍ଦ୍ର ସାମଲ ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି। ମାଧବଙ୍କ ପରିବାର କହିଲେ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ବଡ଼ ପୁଅ ବାହାଘର ପରେ ଅଲଗା ହୋଇ ଅନ୍ୟତ୍ର ରହୁଥିବା ବେଳେ ଝିଅ ଦିପଞ୍ଜଳି ପରିବାରର ସହାୟତା ପାଇଁ ଭୁବନେଶ୍ୱରରେ ଏକ ବେସରକାରୀ କମ୍ପାନୀରେ ଚାକିରି କରୁଥିଲେ। ସୁଖେ ଦୁଃଖେ ଚଳୁଥିବା ଏହି ପରିବାରଟି ପ୍ରତି ଏବେ ମାଡ଼ି ଆସିଛି ବିପଦ। ହଠାତ୍ 8 ମାସ ତଳେ ଦିପାଞ୍ଜଳିଙ୍କ ପାଦ ଓ ମୁହଁ ଫୁଲିବାକୁ ଲାଗିଲା। ଡାକ୍ତରଙ୍କୁ ଦେଖାଇବା ପରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଜାଣିବାକୁ ପାଇଲେ। ବାପାଙ୍କ ପାଦ ତଳୁ ମାଟି ଖସିଗଲା। ଆଗକୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ କରିଥିଲି, ବହୁତ ସ୍ୱପ୍ନ ଦେଖିଥିଲି। ତାପରେ ଭଗବାନ ମୋତେ ଏମିତି କଲେ, କେମିତି ଭଲ ହେବି ସେଇଟା ମୁଁ ଭାବୁଛି। ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଏମିତିକି ମୁଁ ଭଲ ହେଇପାରିବି, ସେଇଟା ନିବେଦନ କରୁଛି।
ଆଜ୍ଞା, ଝିଅର ତ ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ତାପରେ ଟ୍ରିଟମେଣ୍ଟ କରୁଥିଲୁ, ସମରେ କରୁଥିଲୁ। ସମରୁ ଏବେ ଆମେ ସଦଗୁରୁରେ ଡାୟାଲିସିସ୍ କରୁଛୁ। ଆଉ କଲା ପରେ ସେ ଯେମିତି ସେମିତି ଅଛି, ଦୁନିଆ ପଇସା ବି ଖର୍ଚ୍ଚ ହେଲାଣି। ଏବେ ଆଉ ପଇସାର ସମ୍ବଳ ଆମ ପାଖରେ ଆଉ କିଛି ନାହିଁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ଯଦି ସହାୟତା କିଛି ହେବେ ତାହେଲେ ଝିଅଟି ଟିକେ ଆରୋଗ୍ୟ ହେବ।
ଦିନ ଥିଲା ଭୁବନେଶ୍ୱରରେ ରହି ବହୁ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖୁଥିବା ଦିପଞ୍ଜଳି ଏବେ ଏକ ଅନ୍ଧାରିଆ ଘରେ ଦିନରାତି ପଡ଼ି ରହିଛନ୍ତି। ମଝିରେ ମଝିରେ ତାଙ୍କୁ ଡାୟାଲିସିସ୍ ପାଇଁ ନିଆଯାଏ, ହେଲେ ତାହା କେବଳ ଜୀବନ ରକ୍ଷା ପାଇଁ। ଅସଲ ଉପଚାର କେବଳ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଦ୍ୱାରା ସମ୍ଭବ, ଯାହା ପାଇଁ 7ରୁ 8 ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା ଦିପାଞ୍ଜଳିଙ୍କ ପରିବାର ପାଇଁ ଯୋଗାଡ଼ କରିବା ସମ୍ଭବ ନୁହେଁ।
ପଇସା ପତ୍ର ପାଖରେ ନାହିଁ। ଯାହା ଥିଲା ଆଗରୁ ସମ୍ ହସ୍ପିଟାଲ ଆଉ କଟକ ମେଡ଼ିକାଲରେ ଯେଉଁ ଡକ୍ଟର ଦେଖୁଥିଲେ, ସେ ବହୁତ ପଇସା ଖର୍ଚ୍ଚ କରିସାରିଛି। ବର୍ତ୍ତମାନ ମୋର ଆଜ୍ଞା ସମ୍ବଳ ନାହିଁ। ଆଉ ତାର ଏବେ ଡକ୍ଟର କହୁଛନ୍ତି ତାର କିଡ଼ନୀଟା ଚେଞ୍ଜ କରିବା ପାଇଁ।
ପଇସା ତ କେଉଁଠୁ ଆଣିବୁ, ଡୋନର ଠିକ୍ କରିବୁ? ତାପରେ ମୁଁ ଯେତେବେଳେ ମା ଅଛି, ଝିଅର ବିକଳ ସହି ନ ପାରିକି ସେ କହୁଛି, ବୋଉ କିଡ଼ନୀଟା ମୋତେ ଦେ ବୋଲି। ମୁଁ ଦେବି ଲାଷ୍ଟକୁ, ଆଉ କ'ଣ କରିବି?
ବହୁତ ପଇସା ଖର୍ଚ୍ଚ ହେବ, ସେଇ ପଇସା ମୋ ପାଖରେ ନାହିଁ। ତେଣୁ ମୁଁ ବର୍ତ୍ତମାନ ନିରୁପାୟ। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛି, ଯଦି ସରକାର କିଛି ଏ ବାବଦ ସାହାଯ୍ୟ କରନ୍ତେ, ତାହେଲେ ମୋ ପିଲାଟା ଆଗକୁ ଭଲ ହେଇଯାଇପାରନ୍ତା।
ତେଣୁକରି ବର୍ତ୍ତମାନ ସରକାରଙ୍କୁ ଆମେ ନିବେଦନ କରୁଛୁ କିମ୍ବା ବହୁ ସଂଗଠନ ମାନେ ଅଛନ୍ତି ଯିଏକି ତାଙ୍କୁ ସାହାଯ୍ୟ କରିପାରିବେ ଏ କ୍ଷେତ୍ରରେ, କାହିଁକିନା ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ। ତେଣୁକରି କିଛି ସଂଗଠନ କିମ୍ବା ସରକାରୀ ଯଦି ଏ କ୍ଷେତ୍ରରେ ସହାୟତା ପ୍ରଦାନ କରନ୍ତେ, ତାହେଲେ ଦିପଞ୍ଜଳି ସୁସ୍ଥ ହୋଇଯିବ ବୋଲି ଆମେ ପୂର୍ଣ୍ଣ ବିଶ୍ୱାସ କରୁଛୁ।
ଦିପାଞ୍ଜଳିଙ୍କ ସମ୍ପର୍କରେ ଅବଗତ ହେବା ପରେ ଆମେ ଭେଟିଥିଲୁ ଡାକ୍ତର ମହୋଦୟଙ୍କୁ।
ତାଙ୍କର ରେନାଲ୍ ଫେଲୁଅର୍ ରହୁଛି। ତ ରେନାଲ୍ ଫେଲୁଅର୍ ପାଇଁ ଆମେ ତାଙ୍କର ଉପଚାର ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲେ ବେଟର୍ ହେବ। ତ ତାଙ୍କ ଫ୍ୟାମିଲି ଭିତରେ ତାଙ୍କ ମା କିଡ଼ନୀ ମାନେ ଟ୍ରାନ୍ସପ୍ଲାଣ୍ଟ ପାଇଁ ରାଜି ହେଇଛନ୍ତି। ତ ସେଇଥିପାଇଁ ପ୍ରାଇଭେଟରେ କେଉଁଠିକି କିମ୍ବା ଗଭର୍ଣ୍ଣମେଣ୍ଟରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ।
ସାର୍, ଆ ପାଇଁ ମାନେ ଟେଣ୍ଟାଟିଭଲି କେତେ ଖର୍ଚ୍ଚ ହେବ ଆପଣ ଭାବୁଛନ୍ତି କ'ଣ?
ଆପଣ ପ୍ରାଇଭେଟଲି କଲେ 5 ଟୁ 6 ଲାକ୍ସ ଭଳିଆ ଖର୍ଚ୍ଚ ହେବ।
ସରକାର ପାଇଁ କିଛି ବ୍ୟବସ୍ଥା ଅଛି?
ହଁ, ସରକାରୀ ବ୍ୟବସ୍ଥା ଅଛି। ଯଦି ତାଙ୍କର କିଛି କାର୍ଡ଼ ଥିବ କିମ୍ବା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା ଥିବ, ହେଇପାରିବ।
ଆମେ ଆଶା କରିବୁ ଦିପଞ୍ଜଳି ଖୁବ୍ ଶୀଘ୍ର ଚିକିତ୍ସିତ ହୋଇ ଘରକୁ ଫେରିବେ। କେବଳ ସରକାର କାହିଁକି, ଆପଣ ଚାହିଁଲେ ଦିପାଞ୍ଜଳିଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଦିପଞ୍ଜଳି ସାମଲ, ବାପା ମାଧବ ଚନ୍ଦ୍ର ସାମଲ, ଗ୍ରାମ ଓଡ଼ାସିଂ, ପୋଷ୍ଟ ଓଡ଼ାସିଂ, ଭାୟା ରାମେଶ୍ୱର, ଜିଲ୍ଲା କଟକ। ପଡ଼ୋଶୀଙ୍କ ଫୋନ୍ ନମ୍ବର 8658727604। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 8658727604। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନେଇ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।